ଏଇ, ଗାଡ଼ି ସାଇଡ୍ କର।
ନୋ ଭାଇ, ଓନ୍ଲି ଗାଈ।
ଏ ବାବୁ, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ରାଜରାସ୍ତାରେ ଷ୍ଟାର ଦମ୍ପତିଙ୍କ ଟଣାଓଟରା।
ଏ ବାବୁ, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ସ୍ୱାମୀଙ୍କୁ ମାରିଲେ, ବାନ୍ଧବୀଙ୍କ ଚୂଳକୁ ଟାଣିଲେ। ସେତିକିରେ ବୁଝିଲାନି ପତ୍ନୀଙ୍କ ମନ। ଦେଖନ୍ତୁ ପରେ ଓଲିଉଡ ସୁପରଷ୍ଟାରଙ୍କ ପତ୍ନୀ କ'ଣ କରୁଛନ୍ତି।
ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ଏପରି ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ବାଟରେ ପଡ଼ି ଘାଟରେ ଗଡ଼ୁଛି ଅଭିନେତା ବାବୁସାନ ଓ ତୃପ୍ତିଙ୍କ କଳି।
ପରିବାର ଧ୍ୱଂସ କରୁଛି ଇଏ, ମୋ ପରିବାର ଧ୍ୱଂସ କରୁଛି ଇଏ। ପାଗଳ ହେଇଯାଇଛନ୍ତି।
ଆଜିକେ ହେଲାଣି ନାଟ କରୁଛନ୍ତି ଦି ଜଣ।
ପାଗଳ ହେଇଯାଇଛ।
ସକାଳୁ ବାହାରିଥିଲେ, ପଳେଇବେ ଯାଇକି ବାବୁର।
ଭିଡ଼ିଓରେ ଦେଖାଯାଉଥିବା ସମସ୍ତ ଷ୍ଟାରମାନଙ୍କୁ ଆପଣ ନିଶ୍ଚୟ ଚିହ୍ନି ପାରୁଥିବେ। ତେଣୁ ଆମେ ଅଭିନେତ୍ରୀ ଜଣଙ୍କ ନାଁ କହୁନାହୁଁ କି ଏପରି ଏକ ଘଟଣାରେ ତାଙ୍କ ନାଁ ନେବାକୁ ଚାହୁଁନାହୁଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଅଭିନେତାଙ୍କ ସହିତ ଅଭିନେତ୍ରୀ ଜଣକ କେଉଁଠିକୁ ଯାଉଥିଲେ? ଅଭିନେତା ଜଣକ ଡ୍ରାଇଭିଂ କରୁଥିବା ସମୟରେ ଅଭିନେତ୍ରୀ ଜଣକ ଗାଡ଼ି ପଛରେ ନ ବସି ଆଗରେ ବସିଥିଲେ କାହିଁକି? ପତ୍ନୀଙ୍କ ଅଭିଯୋଗ ଅନୁସାରେ ଅଭିନେତା ବାବୁସାନ କିଛି ଦିନ ହେବ ଘରକୁ ଯାଉନାହାନ୍ତି, ଯାହାର ସତ୍ୟାସତ୍ୟ ଜାଣିବାକୁ ଏପରି କରିଥିଲେ ଅଭିନେତାଙ୍କ ପତ୍ନୀ ତୃପ୍ତି।
ପରିବାର ଧ୍ୱଂସ କରୁଛି ଇଏ, ମୋ ପରିବାର ଧ୍ୱଂସ କରୁଛି ଇଏ। ପାଗଳ ହେଇଯାଇଛନ୍ତି।
ଆଜିକେ ହେଲାଣି ନାଟ କରୁଛନ୍ତି ଦି ଜଣ।
ପାଗଳ ହେଇଯାଇଛ।
ସକାଳୁ ବାହାରିଥିଲେ, ପଳେଇବେ ଯାଇକି ବାବୁର।
ବାଟରେ ସ୍ୱାମୀଙ୍କ ସହ ଅଭିନେତ୍ରୀଙ୍କୁ ଦେଖି ନିଜକୁ ନିୟନ୍ତ୍ରଣରେ ରଖିପାରିନଥିଲେ। ଆଉ ରାସ୍ତା ଉପରେ ଚାଲିଥିଲା ଷ୍ଟାର ଦମ୍ପତି ଓ ବାନ୍ଧବୀଙ୍କ ମଧ୍ୟରେ ହାଇ ଡ୍ରାମା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ ଭୁବନେଶ୍ୱରର ସତ୍ୟନଗର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଏ ବାବୁ, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।